ଓଡ଼ିଶାବାସୀକୁ ମୋର ପ୍ରଣାମ। ଦୀପାବଳି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କୋରାପୁଟରୁ ଗୋପାଳ ପାଢ଼ୀ, ଅର୍ଗସ ପ୍ରତିନିଧି। ଆଲୁଅର ପର୍ବକୁ ଆମେ ପାଳନ କରିବା ପାଇଁ ଆଜି ପୁଣି ପଦାର୍ପଣ କରୁଛେ ଦୀପାବଳି ଦିନ। ଗୋଟିଏ ପଟେ ମା କାଳୀଙ୍କ ପୂଜାର୍ଚ୍ଚନା କରିବା ଏବଂ ଦୀପାବଳିକୁ ପାଳନ କରିବା ପାଇଁ ଦୀପ ପ୍ରଜ୍ୱଳନ କରିବା। ଆଉ ଦୀପ ପ୍ରଜ୍ୱଳନରେ ଆମେ ଆମ ଭବିଷ୍ୟତକୁ କେମିତି ଗଢ଼ିବା, ଦୀପର ଆଲୁଅ ଯେମିତି ଉଜ୍ଜଳ ମାର୍ଗରେ ଦେଖାଇ ଦେଇଥାଏ, ଅନ୍ଧାରକୁ ହଟାଇ ଦେଇ, ସେମିତି ଆମ ଭବିଷ୍ୟତକୁ ଆମେ ବାଛି ନେବା। ସୁସ୍ଥ ପରିବେଶରେ ଭଲ କର୍ମ କରିବା, ଭଲ କର୍ମ କରି ନିଷ୍ଠାପର ସହିତ ଦିଗ୍ଦର୍ଶନରେ ଆମେ ବାହାରିବା ଏବଂ ଲୋକଙ୍କ କାର୍ଯ୍ୟରେ ସେବାରେ ଆମେ ବିଲୀନ ହୋଇଯିବା। ଏ ଯେଉଁ କାର୍ଯ୍ୟ କରିବା, ଲୋକଙ୍କ ସେବାରେ ବିଲୀନ କରିବା ଯେଉଁ ଆତ୍ମଶାନ୍ତି ଅଛି, ସେଥିରେ ହିଁ ନିଜକୁ ଭବିଷ୍ୟତ ଗଢ଼ିବା ପାଇଁ ଦୀପ ପ୍ରଜ୍ୱଳନ କରିବା ଏବଂ ସାରା ଓଡ଼ିଶା, ସାରା ଭାରତବାସୀ ଯେମିତି ବହୁତ ଖୁସିରେ ରହିବେ, ତା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆଜି ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ବନ୍ଧୁତା ସ୍ଥାପନ କରନ୍ତୁ ଏବଂ ମା କାଳୀଙ୍କର ଆଶୀର୍ବାଦରେ ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।